ତ ପାଖାପାଖି ଅଧଘଣ୍ଟା ଜଗିଲା ପରେ ପାପୁ ବାବୁ ବାହାରିଲେ। ଏବେ ଆମର ଟାଇମ୍ ହେଇଗଲାଣି 10:28, ବାହାରିବା ଆଉ। ଦୁଇଟା ରାସ୍ତା ଦେଖାଉଛି, କ'ଣ ଦେଇକି ଯିବା? ଗୋଟେ ରାସ୍ତା ଦେଖାଉଛି ଯଶପୁର ପହଞ୍ଚିତେ ପଡ଼ିବ, ଆଉ ଗୋଟେ ରାସ୍ତା ଦେଖାଉଛି ସେଇ ଟାଟୋ ଆଗରୁ କୋଉଠି ଗୋଟେ ରାଇଟ୍କୁ କଟିଛି। ଗୋଟେଟା ହେଉଛି 42 କିଲୋମିଟର, ଗୋଟେଟା ହେଉଛି 49 କିଲୋମିଟର ବୋଧେ। କ'ଣ ଦେଇକି ଯିବା ତାହେଲେ?
ଦେଖ, ଭଲ ରାସ୍ତା କୋଉଟା?
ମୁଁ ତ ସେଟା ବି ଜାଣିନି।
ଯଶପୁର କେତେ ଦେଖାଉଛି?
ଯଶପୁର ଦେଇକି ହେଲେ 49 କିଲୋମିଟର।
49।
ହଏ।
ଆଉ ଏଟାରେ
42।
ଟାଟୋରୁ 42।
ନାଇଁ, ଟୋଟାଲ ଡିଷ୍ଟାନ୍ସ ଏଇଠୁ ମାନେ କେତେ କିଲୋମିଟର ଡିଷ୍ଟାନ୍ସ?
49 ଯିବ।
ହଁ, ଭଲ ରାସ୍ତା ଥିବ।
ଭଲ ରାସ୍ତା ରହିବ।
ଠିକ୍। ବର୍ତ୍ତମାନ ଆମେ କରଞ୍ଜିଆ ପାର ହେଲୁ। ଆମେ ଯିବା ସିଧା ଯଶପୁର ରୋଡ଼ରେ, ଯେଉଁଟାକି 26 କିଲୋମିଟର ଦେଖାଉଛି। କରଞ୍ଜିଆ ପାର ହେଲେ ମାନେ ରାଇଟ୍ ସାଇଡ଼୍ ପଡ଼ିବ ବାଇପାସ୍ ରୋଡ଼। ଟଙ୍ଗା ବିଲା କେନ୍ଦୁଝରର ବାଇପାସ୍ ରୋଡ଼ଟା। ଯଶୀପୁର ଆଉ 9 କିଲୋମିଟର। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ଯଶୀପୁର। ଯଶୀପୁର ପହଞ୍ଚିଛୁ। ଏବେ ଟିକେ ଗୁଗୁଲ ବାବାର ସାହାଯ୍ୟ ନେଇକି ଆମେ ଯିବା ଆମର ଡେଷ୍ଟିନେସନ୍। ମାର୍କେଟରେ ଏମିତି ଟିକେ ରାସ୍ତା ରହୁଛି, ଟିକେ ରହିବ ସେତିକିଟା। ଆଉ ଆହୁରି 15 କିଲୋମିଟର ଦେଖାଉଛି। ଓ, ବାଜିଗଲା। ଟିକେ ବଡ଼ ହମ୍ପସ ହେଲେ ତ ଗାଡ଼ି ବାଜି ଯାଉଛି। ଆଉ ଏଇଟା ମେନ୍ ହେଲା କୋଲକାତା ରୋଡ଼ଟା, ତ ସେଥିପାଇଁ ଏତେ ସବୁ ଟ୍ରକ୍ ଫ୍ରକ୍ ରହୁଛି। ତାପରେ ଏଇଟା ସିଙ୍ଗଲ we ରୋଡ଼ଟା, ମାର୍କେଟ ଭିତରଟା। ସେପଟ ବାଇପାସ୍ କାମ ସରିନି, ସେଥିପାଇଁ ଟିକେ ଗହଳି। ଆଉ ତ ଭାଇମାନେ, ଏଇଠୁ ଲେଫ୍ଟକୁ ଗଲେ ରାଇରଙ୍ଗପୁର, ଆମେ ରାଇଟକୁ କଟିବା। ଆଉ ଏଇପଟେ ଦେଇକି ପୁଣି 15 କିଲୋମିଟର ଯିବା ପାଇଁ ପଡ଼ିବ ଆମକୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ଏଇଠୁ ରାଇଟକୁ ଶିମିଳିପାଳ ଏଣ୍ଟ୍ରି ଗେଟ୍ ଲେଖିଲା ଯେ। ଭାଇ ସାହେବ, କି ଖତରନାକ ଜାଗା! ହଉ, ଚାଲନ୍ତୁ ଯିବା ଆଉ। ତ ଶିମିଳିପାଳରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ପାହାଡ଼ର ଭିଉ, ସୌନ୍ଦର୍ଯ୍ୟ। ଏହା ହେଲା Similipal Tiger and Biosphere Reserve. ଏଇଟା ପାଇଁ ଏଇଠି ଟିକେଟ କାଟିକି ଯିବା ପାଇଁ ପଡ଼େ। ଆଉ ସାଇଡରେ ସାଇଡରେ ଝରଣା, କେତେ ପାଣି ବହୁଛି ଦେଖୁଛୁ ନା? ଆମର ଡେଷ୍ଟିନେସନ ପାଖାପାଖି। ଆଉ ତାହେଲେ ଆମେ ଖଇରୀ ନଦୀ ଧାରେ ଧାରେ ଯାଉଛୁ। ଆଉ ଏମିତି ସୁନ୍ଦର ପ୍ଲେସ୍ ଆଉ କୋଉଠି ପାଇବେ? ନେଚର ବ୍ୟୁଟି, ନିର୍ବାଣ ଆଶ୍ରମ। ଏଇଠି ଗୋଟେ ଭିତରେ ବହୁତ ବଡ଼ ଇଏ ମୂର୍ତ୍ତିଟା ଅଛି, ଗଣେଶ ମୂର୍ତ୍ତି। ଏଇଟା ହେଲା ନଦୀ ଧାରକୁ ଯିବା ପାଇଁ ରାସ୍ତା। ତ ଭାଇମାନେ, ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇ ଆସିଥିଲୁ। ୱାଟରଫଲ୍ଟା ରହିଲା ସେଇଠି, ମାନେ ଆମକୁ ସେପଟେ ଯେଉଁ ଲେଫ୍ଟ କଟିବାର ଥିଲା, ଆମେ ସିଧା ପଳେଇ ଆସିଛୁ। ଆଉ ଆମେ ଟିକେ ଫ୍ଲୋରେ ଆଗେଇକିରି ପଳେଇ ଯାଉଥିଲୁ। ଆଉ ସରକାରୀ ଉଚ୍ଚ ବିଦ୍ୟାଳୟ ଠାକୁରଗଡ଼। ଏଇ ରାସ୍ତାରୁ ସେପଟେ ଯେତେବେଳେ ଆସିବେ ଲେଫ୍ଟକୁ କଟିବେ। ଆଉ ଆମେ ଟିକେ ଆଗେଇ ଯାଇଥିଲୁ।
ୱାଟର କ୍ରସିଂ ରହୁଛି ଆଉ ପୁରା ୱାଟରଫଲ୍ ତ ରାସ୍ତା ଯାଇଛି ବୋଧେ ନା କି? ଛୋଟ ଛୋଟ କୋମଳମତି ଶିଶୁମାନେ ଖେଳୁଛନ୍ତି ଟାୟାର ଧରିକି। ତ ବର୍ତ୍ତମାନ ଏଠି ଆମେ ଗାଡ଼ି ରଖିଦେଇକି ଚାଲି ଚାଲି ଯିବାକୁ ପଡ଼ିବ। ସେ ମଉସାକୁ ପଚରା ହେଉଛି କୋଉ ଦେଇକି ଯିବା, ତାପରେ ଆଗେଇବା। ଆଉ ତାହେଲେ ଏଇଟା ରାସ୍ତା ରହୁଛି। ତ ଆମକୁ ଜଣେ ମଉସା ଛାଡ଼ିଦେବେ ନାଳ ପର୍ଯ୍ୟନ୍ତ। ହଉ, ଆସୁଛୁ ତ। ତ କିଛି ଦୂର ଚାଲିଲା ପରେ ଆମେ ଦେଖୁଥିବେ ସେ ଯେଉଁ ଝରଣା ପାଣି ଝରି ଝରି ଆସୁଛି, ଏଇ ଦେଇକି ପୁଣି ଆମକୁ ଚଢ଼ିବା ପାଇଁ ପଡ଼ିବ ଉପରକୁ। ପାଣିଟା ସେପଟୁ ଆସୁଛି ଆଉ। ତ ଆମକୁ ଜଣେ ଏଠିକା ଲୋକାଲ ଲୋକ ଆଣିକି ଏ ପାଖରେ ଛାଡ଼ିଦେଲେ, ତାପରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତ ପାଖାପାଖି ଆମେ ଅଧଘଣ୍ଟା କେତେ ଚାଲିଲୁଣି, ପୁରା ଥକି ଯାଇଛୁ ମୁଁ ଆଉ ମିଷ୍ଟର ପାପୁ ବାବୁ। ଆହୁରି ଆଗକୁ ବହୁତ ଚଢ଼ିବାର ଅଛି। ତ ଦେଖାଯାଉ ଆଉ କେତେ କ'ଣ ସମୟ ଲାଗୁଛି, ଦେଖିକି ଯିବା। ଆଉ ପୁରା ଉଠାଣି ରାସ୍ତା, ଥକି ଯାଇଛୁ ପୁରାପୁରି। ଆଗ ପହଞ୍ଚିବା ଉପରକୁ, ତାପରେ ଟିକେ ରେଷ୍ଟ ନେବା। ଆଉ ଝରଣାର ଶବ୍ଦ ତ ଶୁଣାଯାଉଛି, କିନ୍ତୁ ଆମେ ପହଞ୍ଚି ପାରୁନୁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଚାଲିଲା ପରେ ଯାଇକି ଆମେ ବର୍ତ୍ତମାନ ପହଞ୍ଚିଛୁ। ତ ମୁଁ ବର୍ତ୍ତମାନ କିଛି ଭ୍ୟୁ ଦେଖେଇବି, ଗୋଟେ ରହିଛି। ତ ଭାଇମାନେ ଦେଖିପାରୁଥିବେ ଝରଣାର ଏପଟୁ ସେପଟକୁ ଯିବା ପାଇଁ ହେଲେ କେତେ କ'ଣ ସବୁ କରିବାକୁ ପଡ଼ୁଛି। ଆକ୍ଚୁଆଲି ଆମେ ଅଛୁ ଏମିତି ପ୍ଲେସ୍ରେ, ଏଇଠୁ ଡାଇରେକ୍ଟ ତଳକୁ ପାଣିଟା ପଡ଼ୁଛି। ସେତେ ପର୍ଯ୍ୟନ୍ତ ଯାଇକି ମୁଁ ଦେଖେଇ ପାରୁନି। ଏଇଠୁ ଏମିତି ସବୁ ପଥର ଦେଖୁଥିବେ, ପାଣି କମ୍ ଅଛି କିନ୍ତୁ ସବୁ ପଥର ହେଉଛି ଖସରା ପଥର। ଟିକେ ସାବଧାନତା ଯଦି ହଟେଇଲେ ତାହେଲେ ଖସରିକି ଡାଇରେକ୍ଟ ତଳେ ପଡ଼ିବେ। ସେଇ ଦୃଷ୍ଟିରୁ ଗୋଡ଼କୁ ବସେଇ ବସେଇକି ଚାଲିବା ପାଇଁ ପଡ଼ିବ। ତ ଭାଇମାନେ ଦେଖିପାରୁଛନ୍ତି ତ ରାସ୍ତା କେମିତି ଅଛି? ରାସ୍ତା କାହିଁ, ରାସ୍ତା ହିଁ ନାହିଁ, ୱାଟରଫଲ୍। ତ ବର୍ତ୍ତମାନ ଖାଦ୍ୟ କିଛି ମିଳିଯାଇଛି, ଯେଉଁକି ସେ ଭାଇ ନେଲେ। ସେ ଆସିଥିଲେ ଟ୍ରେକିଂ ପାଇଁ, ଆମେ ତ ଖାଲି ଏମିତି ବୁଲାବୁଲି ପଳେଇ ଆସିଛୁ ଆଉ।
ତାକୁ ଦେଇକିରି କରିଦେବେ।
ଭାଇ ମୋର ହାତ ହଲେଇ ଦେଲେ। ଏବେ ଖିଆ ପିଆଟା ଟିକେ ହବ ଆଉ। ଲୋକ ରହୁଛି। ତାହେଲେ ଭାଇ ସବୁ ଜିନିଷ ଧରିକି ଆସିଥିଲେ ହେଲା କି, ଦେଖିପାରୁଥିବେ। ଆକ୍ଚୁଆଲି ଟ୍ରେକିଂ ଏଇଟା କୁହାଯାଏ। ସବୁ ସେଟଅପ୍ ଅଛି, ଖାଦ୍ୟ ଫାଦ୍ୟ ସବୁ ନେଇକି ଆସିଛନ୍ତି। ଏମିତି ଆମେ ବି କୋଉଦିନ ଗୋଟେ ଆସିବା ଆଉ। ସରିଗଲା, ଏବେ ହେଉଛି ପିଇବା ଟାଇମ୍। ଗୋଟେ ଖାଦ୍ୟ ଅଛି,